Mohapatra, Deputy Fire Officer, Cuttack Circle, Cuttack.
Sir, କ'ଣ ଘଟିଲା ଅଗ୍ନିକାଣ୍ଡ, କେମିତି କ'ଣ ହେଇଥିଲା, କ'ଣ ବର୍ତ୍ତମାନ ସ୍ଥିତି ଅଛି?
ଆଜି ଦେଖନ୍ତୁ, ପ୍ରାୟ ସନ୍ଧ୍ୟା 6:30 ବେଳକୁ ଆମେ ଖବର ପାଇଥିଲୁ, ଏ ଯେଉଁ ଜୋବ୍ରା ନିକଟରେ ଅଛି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟିର ସୋରୁମରେ ଅଗ୍ନିକାଣ୍ଡ ଘଟିଥିଲା। ସଙ୍ଗେ ସଙ୍ଗେ ଆମର ଦୀପାବଳି ପାଇଁ ବର୍ତ୍ତମାନ ଦେଖୁଛନ୍ତି ଦୀପାବଳି ଯେଉଁ ଆସିଛି, ସେଥିପାଇଁ ଆମେ କଟକ ଟାଉନରେ 5ଗୋଟି ଟେମ୍ପୋରାରୀ ଅଗ୍ନିଶମ କେନ୍ଦ୍ର ଖୋଲିଛୁ। ସେଇଥିରୁ ଗୋଟେ ଅଗ୍ନିଶମ କେନ୍ଦ୍ର ଆମର ଯେଉଁ ଜୋବ୍ରା ଥାନା ପାଖରେ ଥିଲା, ସେ ସଙ୍ଗେ ସଙ୍ଗେ ଆସିକି କଲ୍ଟାକୁ ଆଟେଣ୍ଡ କରିଛନ୍ତି। ତାପରେ ସଙ୍ଗେ ସଙ୍ଗେ ତାକୁ ସପୋର୍ଟ ଦେବା ପାଇଁ ଆମର Chauliaganj fire station, Cuttack fire station, ଏଇଭଳି 5ଟି ଗାଡ଼ି ଏବଂ ଷ୍ଟାଫ୍ ମାନେ ନିୟୋଜିତ ଅଛନ୍ତି। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ ହେଇଯାଇଛି।
କେମିତି ଲାଗିଲା ବୋଲି ଅନୁମାନ କରିବା?
ଦେଖନ୍ତୁ, ବର୍ତ୍ତମାନ ତ ନିଆଁ ଲିଭା କାର୍ଯ୍ୟ ଚାଲିଛି। ନିଆଁ ଲିଭା ସରିଲା ପରେ ଆମେ କହିବୁ କ'ଣ କାରଣ।
ସାର୍, ବ୍ୟାଟେରୀ ସୋରୁମ୍, ବ୍ୟାଟେରୀ ଗାଡ଼ି ସୋରୁମ୍ କେମିତି ମାନେ ଯୋଉ ରେସିଡେନ୍ସିଆଲ ଏରିଆ ଭିତରେ ହେଇଛି, ସେଟା ତ ଆପଣ ଯାଞ୍ଚ କରିଛନ୍ତି କିଛି?
ନାଇଁ, ଦେଖନ୍ତୁ, ଆମେ ତ ବର୍ତ୍ତମାନ ନିଆଁ ଲିଭାଟାକୁ ପ୍ରାୟୋରିଟି ଦେଉଛୁ। ଆପଣ ଦେଖୁଛନ୍ତି, ଏଇଟା ଦେଖନ୍ତୁ, G+3 ବିଲ୍ଡିଂଟେ। ନିଆଁଟାକୁ ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋରରେ କଣ୍ଟ୍ରୋଲ କରାଯାଇଛି। ଆଉ ନିଆଁ ଲିଭି ସାରିଲା ପରେ ତାପରେ ସେ ପ୍ରତି ପଦକ୍ଷେପ ନେବୁ। କ୍ଷତି ଦେଖନ୍ତୁ, ତା ଭିତରେ ସବୁ ଥିଲା, ଇଲେକ୍ଟ୍ରିକ୍ ସ୍କୁଟି ଥିଲା, ସେଇଥିରୁ କିଛି ପୋଡ଼ିଯାଇଛି ଗ୍ରାଉଣ୍ଡ ଫ୍ଲୋରରେ। ଆଉ ନିଆଁ ଉପର ଫ୍ଲୋରକୁ କିଛି ଯାଇନି କି ନେକ୍ସଟ ପାଖ ଆଖ ବିଲ୍ଡିଂ କିଛି ଯାଇନି। ବର୍ତ୍ତମାନ ବି କୌଣସି ପ୍ରକାର ବିପତ୍ତି ନାହିଁ କି ଅସୁବିଧା ନାହିଁ। କୌଣସି କ୍ଷୟକ୍ଷତି ମାନେ ଜୀବନର ହାନି ହେଇନି କି ଜୀବନର କୌଣସି କ୍ଷୟକ୍ଷତି ହେଇନି। ଯାହା କିଛି ଇଲେକ୍ଟ୍ରିକ୍ ସ୍କୁଟି ଯେଉଁ ଅଛି, ସେଇ ସୋରୁମଟାରେ କିଛି କ୍ଷତି ହେଇଛି।
କେମିତି କ'ଣ ଲାଗିଲା ବୋଲି କିଛି ପ୍ରାଥମିକ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ତ ଆପଣ ଦେଖୁଛନ୍ତି, ନିଆଁ ଲିଭା ସରିଲା ପରେ ଆମେ ଇନଭେଷ୍ଟିଗେସନ୍ କଲା ପରେ କହିବୁ ଇଲେକ୍ଟ୍ରିକ୍ ସ୍କୁଟି ଯେଉଁ ଥିଲା କ'ଣ ପାଇଁ ଲାଗିଛି, କ'ଣ ନାହିଁ, ଆମେ ପରେ କହିବୁ।
ଯେତେବେଳେ ନିଆଁ ଲାଗିଲା, ଉପର ବିଲ୍ଡିଂରେ ଲୋକମାନେ ଥିଲେ କି ନାହିଁ, ସେମାନେ କେମିତି କ'ଣ ସୁରକ୍ଷିତ ଆସିଛନ୍ତି ନାହିଁ ବାହାରକୁ ସମସ୍ତେ?
ଦେଖନ୍ତୁ, ବର୍ତ୍ତମାନ ଉପର ବିଲ୍ଡିଂ ଯେଉଁ ଲୋକମାନେ ଥିଲେ ବାହାରି ଆସିଛନ୍ତି। ବର୍ତ୍ତମାନ ଉପର ବିଲ୍ଡିଂରେ କୌଣସି ଲୋକ ନାହାନ୍ତି।